ନା, ଜଗନ୍ନାଥଙ୍କ ଭଜନ ଗାଇବେନି ବୋଲି ଜଗନ୍ନାଥ ଜଣଙ୍କୁ ଶାସ୍ତି ଦେବେ, ସେଟା ତ ଠିକ ନୁହଁ ନା। ଯେ ସମସ୍ତଙ୍କର ଗୋଟିଏ ଦେବତା, କୋଟିଏ ଭକ୍ତ ବୋଲି ଯାହାର ନାଁ ଅଛି, ସିଏ ପୁଣି ଜଣଙ୍କୁ ଅପମାନ କଲେ ବୋଲି, ଗୀତ ଗାଇଲେନି ବୋଲି ତାକୁ ଅପମାନ ଭାବିକି ଜଗନ୍ନାଥ ମାରିଦେବେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଜିନିଷ। ଏଇଟା ଉପରେ କୌଣସି ସତ୍ୟତା ନାହିଁ। ଯେତେବେଳେ କାହାର ହୃଦୟ ଭାଙ୍ଗିଯାଏ, ଯେତେବେଳେ ହ୍ୟୁମାନ ସାଗରଙ୍କର ଗୀତ ଶୁଣନ୍ତି, ଯେତେବେଳେ କୌଣସି କାହାକୁ ପ୍ରେମ ହେଇଯାଏ, ସେ ଯାଇକି ହ୍ୟୁମାନ ସାଗରଙ୍କ ଗୀତ ଶୁଣନ୍ତି। ଆଜି ବି ହଜାର ହଜାର ଲୋକ ତାଙ୍କ ଗୀତ ଶୁଣୁଛନ୍ତି ଆଉ ଆଜି ବି ତାଙ୍କୁ ଭଲ ପାଉଛନ୍ତି। ମା କ'ଣ, କୌଣସି ନାରୀ ହଉ, କୌଣସି ଭଉଣୀ ହଉ, କୌଣସି ସ୍ତ୍ରୀ ହଉ, କେବେ ହେଲେ ତାକୁ ଏଇଭଳିଆ ଅପଶବ୍ଦ ବ୍ୟବହାର କରିବାଟା ଠିକ ନୁହଁ। ଏଇଟା ନାରୀ ସମାଜ ପାଇଁ ବହୁତ ବଡ଼ ଅପମାନର ବିଷୟ। ଆଜି ତାଙ୍କ ମାଙ୍କୁ ଅପମାନ ହେଇନି, ଆଜି ବହୁତ ଜଣ ଓଡ଼ିଶାର ବହୁତ ଲୋକଙ୍କର ମାଙ୍କୁ ଅପମାନ ହେଇଛି। ହ୍ୟୁମାନ ସାଗର ଅସୁସ୍ଥ ଥିଲେ, ସେ ସମୟରେ ତାଙ୍କୁ ନେଇକି ଶୋ କରିବାଟା ବି ଠିକ ନୁହଁ। ତ ସେଇ ପରିସ୍ଥିତିରେ ଯେତେବେଳେ ତାଙ୍କର ପାରିବାରିକ କଳହ ଚାଲିଥିଲା, ସେ ସମୟରେ ସେ ଏତେ ମାନେ ଖରାପ ଅବସ୍ଥାରେ ଥିଲେ କି ତା ପରବର୍ତ୍ତୀ ସମୟରେ ସେ ଡ୍ରିଙ୍କସ୍ କରିଥିଲେ, ଏକ୍ସେସ୍ ଡ୍ରିଙ୍କସ୍ କରିଥିଲେ, ସ୍ମୋକିଂ କରିଥିଲେ, ଯାହାଦ୍ୱାରା କି ତାଙ୍କର ଟୋଟାଲ କିଡ଼ନୀ, ଲିଭର ସବୁ କିଛି ଫେଲ୍ୟୁର ହେଇଯାଇଥିଲା ଅର୍ଗାନ, ଯେଉଁଟାକି ସମସ୍ତେ ଜାଣନ୍ତି। ତ ସେଟା ତ ମୁଁ ଜାଣିନି। କୌଣସି ସ୍ତ୍ରୀ କେବେ ହେଲେ ଚାହିଁବନି କି ମୋ ସ୍ୱାମୀ ଯାଇକି କୌଣସି ପର ସ୍ତ୍ରୀ ପାଖରେ ପର ନାରୀକୁ ଆଣିକି ଘରେ ରଖୁ, ପର ନାରୀ ସହିତ ସମ୍ପର୍କ ରଖୁ। ଏଇଟା କୌଣସି ବି ସ୍ତ୍ରୀ ଚାହେଁନି। ତ ହେଇଥାଇପାରେ କୌଣସି ପାରିବାରିକ କଳହ, ସେଇଟା ତ ଆମେ ଅଜ୍ଞାତ ଅଛୁ ବର୍ତ୍ତମାନ ସୁଦ୍ଧା।
ହ୍ୟୁମାନ ସାଗରଙ୍କ ମରିଗଲେ। ଆଚ୍ଛା, କାହିଁକି ମରିଗଲେ? ଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରିଥିଲେ ବୋଲି ମରିଗଲେ ନା କଣ ଇଏ ପାଇଁ ମରିଗଲେ?
ଦେଖନ୍ତୁ, ତାଙ୍କର ବ୍ୟକ୍ତିଗତ କଳହ ଚାଲିଥିଲା, ପାରିବାରିକ କଳହ। ତ କାହାର ପାରିବାରିକ କଳହ ଭିତରେ କଥା କହିବାଟା ଠିକ ନୁହଁ। ତେଣୁ ମୁଁ ବି ତାଙ୍କ ପାରିବାରିକ କଳହ ଭିତରେ କଥା କହିବା ପାଇଁ ଚାହେଁନି, କାରଣ ସମସ୍ତଙ୍କ ଜୀବନରେ କିଛି
ନା, ପାରିବାରିକ କଳହ ନୁହଁ, ମାନେ କଥା ପଡିଛି ଯେ ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ ସେ ମନା କରିଥିଲେ ନା।
ନା, ଜଗନ୍ନାଥଙ୍କ ଭଜନ ଗାଇବେନି ବୋଲି ଜଗନ୍ନାଥ ଜଣଙ୍କୁ ଶାସ୍ତି ଦେବେ, ସେଟା ତ ଠିକ ନୁହଁ ନା। କାରଣ ଏମିତି ବି ଆପଣ ବହୁତ ଖବର ପ୍ରସାରଣ କରିଛନ୍ତି, ଆପଣମାନେ ବି ଜାଣିଥିବେ କି ଗୋଟେ ସମୟରେ ଜଗନ୍ନାଥଙ୍କର ତୁଳସୀକୁ ନେଇକି ବି ଅପପ୍ରଚାର ହେଇଥିଲା। ତା ମାନେ କ'ଣ ଜଗନ୍ନାଥ ତାଙ୍କୁ ମାରିଦେଲେ କି? ନୁହଁ। ଯିଏ ମାନେ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ଯୋଉ ଭଗବାନ ଜଗନ୍ନାଥକୁ କୁହାଯାଉଛି, ଯେ ସମସ୍ତଙ୍କର ଗୋଟିଏ ଦେବତା, କୋଟିଏ ଭକ୍ତ ବୋଲି ଯାହାର ନାଁ ଅଛି, ସିଏ ପୁଣି ଜଣଙ୍କୁ ଅପମାନ କଲେ ବୋଲି, ଗୀତ ଗାଇଲେନି ବୋଲି ତାକୁ ଅପମାନ ଭାବିକି ଜଗନ୍ନାଥ ମାରିଦେବେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଜିନିଷ। ଏଇଟା ଉପରେ କୌଣସି ସତ୍ୟତା ନାହିଁ।
ଆଚ୍ଛା, ହ୍ୟୁମାନ ସାଗର ମରିଗଲେ କାହିଁ? ତାଙ୍କ ସତ ଖବର ବାହାରକୁ ବାହାରିଲାନି?
ଗୋଟେ ହେଲା ପଲିଟିକ୍ସ, ଆଉ ଗୋଟେ ହେଲା ଆକ୍ଟ୍ରେସ୍। ଗୋଟେ ହେଲା ପଲିଟିକାଲ ପାର୍ଟିର ଲୋକ, ଆଉ ଗୋଟେ ହେଲା ଆକ୍ଟ୍ରେସ୍। ଏମାନଙ୍କ ବ୍ୟକ୍ତିଗତ କଥା ଆମେ ଭାଇ ଜାଣୁନାହୁଁ। ଆମେ ଯେତିକି ଖବର ପ୍ରସାରଣ ହୁଏ ଆମେ ଦେଖୁ।
କେମିତି ସିଙ୍ଗର ଥିଲେ ଆପଣଙ୍କ ଜାଣିବା?
ବହୁତ ଭଲ ସିଙ୍ଗର। ମୁଁ ବି ତାଙ୍କ ଗୀତ ବହୁତ ଶୁଣେ। ବହୁତ ଲୋକଙ୍କର ମାନେ ମୁଁ ଜାଣିଛି, ଯେତେବେଳେ କାହାର ହୃଦୟ ଭାଙ୍ଗିଯାଏ, ଯେତେବେଳେ ହ୍ୟୁମାନ ସାଗରଙ୍କର ଗୀତ ଶୁଣନ୍ତି, ଯେତେବେଳେ କୌଣସି କାହାକୁ ପ୍ରେମ ହେଇଯାଏ, ସେ ଯାଇକି ହ୍ୟୁମାନ ସାଗରଙ୍କ ଗୀତ ଶୁଣନ୍ତି। ଆଜି ବି ହଜାର ହଜାର ଲୋକ ତାଙ୍କ ଗୀତ ଶୁଣୁଛନ୍ତି ଆଉ ଆଜି ବି ତାଙ୍କୁ ଭଲ ପାଉଛନ୍ତି। ହୁଏତ ସେ ମରିଯାଇଛନ୍ତି, କିନ୍ତୁ ଆଜି ବି ସେ
ଆପଣଙ୍କୁ ତାଙ୍କର କୋଉ ଗୀତଟା ଅଧିକ ହିଟ୍ ଭଲ ଲାଗେ?
ମୋତେ ତାଙ୍କର ବହୁତ ମାନେ ମୋତେ ତାଙ୍କର ସବୁ ଗୀତ ବହୁତ ଭଲ ଲାଗେ। ବେସିକାଲି ତାଙ୍କର ଯୋଉ ଇମୋସନାଲ ସଙ୍ଗ, ବେଶୀ ଯୋଉ ମାକୁ ନେଇକି ଗୀତଟି ଗାଇଥିଲେ, ମୋତେ ସେଇଟା ବହୁତ ଆଟ୍ରାକ୍ଟିଭ ଲାଗେ, ବହୁତ ରିଏଲିଟି ଲାଗେ ତା ଭିତରେ ଅଛି। ମୋତେ ବହୁତ ଭଲ ଲାଗେ ତାଙ୍କର ସେ ଗୀତଟି।
ଆଚ୍ଛା, ଏଥିରେ ଗୋଟେ ନାଁ ଆସିଲା ଯେ ତାଙ୍କ ଅର୍ପିତା ଚୌଧୁରୀକି ଭଲ ପାଉଥିଲେ, ତାଙ୍କ ମା ବି ସେଇ ଅଭିଯୋଗ କଲେ, କିନ୍ତୁ ଅର୍ପିତାକୁ ଦେଖିବା ପାଇଁ ମିଳୁନି।
ନାଇଁ, ଅର୍ପିତା ଚୌଧୁରୀ ଆସିଥିଲେ, ଏଇଟା ସତ କଥା। ଆମେ ବି ଦେଖିଛୁ, ଯେତିକି ଗଣମାଧ୍ୟମ ମାଧ୍ୟମରେ ଆମେ ଦେଖିଛୁ। ଆମେ ସତ କେତେ ମିଛ କେତେ ଆମେ ଜାଣିନୁ। ବଡ଼ ଘର ବଡ଼ ଗୁମର କଥା ଅଛି, ତ କାହା ପରିବାର ଭିତରେ କ'ଣ ଗୁମର ଅଛି ସେମାନେ ଜାଣନ୍ତି, ଆମେ ସେ ବିଷୟରେ ଜାଣୁନା କି ଆମକୁ ଲାଗେନି କି।
ଜାଣିବାରେ ହ୍ୟୁମାନ ସାଗରଙ୍କ ମା ଯୋଉ ଅଛନ୍ତି, ତାଙ୍କୁ ଗୋଟେ ତାଙ୍କ ମ୍ୟାନେଜର ଏମିତି ବେଧି ଫେଧେଇ କଲା।
ନା, ଏଇଟା ଠିକ ନୁହଁ। କୌଣସି ମା, ସିଏ କେବଳ ହ୍ୟୁମାନ ସାଗରଙ୍କ ମା ନୁହଁ, ସେ ଆଜି ସମସ୍ତଙ୍କର ମା। ଯୋଉ ମାର ସ୍ଥାନ ସର୍ବସ୍ୱ, ମାନେ ସମସ୍ତଙ୍କ ଉପରେ, ଯୋଉ ସ୍ଥାନରେ ଆମେ ଭଗବାନଙ୍କୁ ରଖିଛୁ, ସେ ସ୍ଥାନରେ ଆମେ ମାକୁ ବି ରଖୁ। ତେଣୁକରି କୌଣସି ମା କ'ଣ, କୌଣସି ନାରୀ ହଉ, କୌଣସି ଭଉଣୀ ହଉ, କୌଣସି ସ୍ତ୍ରୀ ହଉ, କେବେ ହେଲେ ତାକୁ ଏଇଭଳିଆ ଅପଶବ୍ଦ ବ୍ୟବହାର କରିବାଟା ଠିକ ନୁହଁ। ଏଇଟା ନାରୀ ସମାଜ ପାଇଁ ବହୁତ ବଡ଼ ଅପମାନର ବିଷୟ। ଆଜି ତାଙ୍କ ମାଙ୍କୁ ଅପମାନ ହେଇନି, ଆଜି ବହୁତ ଜଣ ଓଡ଼ିଶାର ବହୁତ ଲୋକଙ୍କର ମାଙ୍କୁ ଅପମାନ ହେଇଛି।
ଆଚ୍ଛା, ଏମିତି କହିବାର, ହ୍ୟୁମାନ ସାଗରଙ୍କ ମାକୁ ଏମିତି କହିବାର କାରଣ କଣ ମ୍ୟାନେଜର?
ହୁଏତ ତାଙ୍କର କିଛି ଭୁଲ ଥାଇପାରେ। ଯୋଉଠି ଅର୍ପିତା ଚୌଧୁରୀଙ୍କର ବିଷୟ ଆସୁଛି, ଯୋଉଠି ତାଙ୍କ ସ୍ତ୍ରୀଙ୍କର ବିଷୟ ଆସୁଛି କି ସେମାନେ ମିଶିକି ମାରିଦେଲେ, ହୁଏତ ଏଥିରେ କୌଣସି ତାଙ୍କ ମ୍ୟାନେଜରଙ୍କର ହାତ ଥାଇପାରେ କି ଯୋଉ ସମୟରେ ହ୍ୟୁମାନ ସାଗର ଅସୁସ୍ଥ ଥିଲେ, ସେ ସମୟରେ ତାଙ୍କୁ ନେଇକି ଶୋ କରିବାଟା ବି ଠିକ ନୁହଁ। ତ ତାଙ୍କୁ ନେଇକି ରାତାରାତି ଶୋ କରିବା, ସେଠୁ ଆସିକି ହସ୍ପିଟାଲରେ ଆଡ଼ମିଟ୍ ହେବା, ତାଙ୍କ ପଇସା ଯାହା ବି ଆମେ ଦେଖିଛୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ତ ଏଇସବୁ ଜିନିଷ ଉପରେ କୌଣସି ବି
ଆପଣଙ୍କୁ ସନ୍ଦେହ ପ୍ରକଟ ହଉଛି କୋଉ କୋଉ ଜିନିଷ ଉପରେ?
ଦେଖନ୍ତୁ, ମତେ ବେଶୀ ଲାଗେ ଯେତେବେଳେ ମୁଁ କହିଲି ନା, ଗୋଟେ ମଣିଷ ଯେତେବେଳେ ମେଣ୍ଟାଲି ହାରାସ ହେଇଯାଏ, ଆଇଦର ସେ ସୁଇସାଇଡ୍ କରେ, ନହେଲେ ଏମିତି କିଛି ରାସ୍ତା ଆପଣେଇ ଦିଏ କି ନିଜ ଲୋକମାନଙ୍କୁ ଛାଡ଼ିକି ତ ଯାଇପାରେନି, କିନ୍ତୁ ସେମିତିଆ ରାସ୍ତା ଆପଣେଇଥାଏ କି ନିଜେ ନିଜେ ସମସ୍ତଙ୍କ ସାମ୍ନାରେ ସେ ସମସ୍ତଙ୍କୁ ଛାଡ଼ିକି ଚାଲିଯାଏ, କାହିଁକିନା ସମାଜ ଉପରେ, ଦୁନିଆ ଉପରେ ତାର ଆଉ ଭରସା ନଥାଏ କି ବିଶ୍ୱାସ ନଥାଏ। ତ ସେଇ ପରିସ୍ଥିତିରେ ଯେତେବେଳେ ତାଙ୍କର ପାରିବାରିକ କଳହ ଚାଲିଥିଲା, ସେ ସମୟରେ ସେ ଏତେ ମାନେ ଖରାପ ଅବସ୍ଥାରେ ଥିଲେ କି ତା ପରବର୍ତ୍ତୀ ସମୟରେ ସେ ଡ୍ରିଙ୍କସ୍ କରିଥିଲେ, ଏକ୍ସେସ୍ ଡ୍ରିଙ୍କସ୍ କରିଥିଲେ, ସ୍ମୋକିଂ କରିଥିଲେ, ଯାହାଦ୍ୱାରା କି ତାଙ୍କର ଟୋଟାଲ କିଡ଼ନୀ, ଲିଭର ସବୁ କିଛି ଫେଲ୍ୟୁଅର୍ ହେଇଯାଇଥିଲା ଅର୍ଗାନ, ଯେଉଁଟାକି ସମସ୍ତେ ଜାଣନ୍ତି। ତ ଅର୍ଗାନ ଫେଲ୍ୟୁଅର୍ ହେବା ଦ୍ୱାରା ହିଁ ତାଙ୍କର ଡେଥ୍ ହେଇଛି, ନା କି ତାଙ୍କୁ କେହି ମାରି ଦେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭୁଲ। ମଲା ପରେ ବହୁତ କଥା ବାହାରୁଛି। ହୁଏତ ଯଦି ଆଜି ହ୍ୟୁମାନ ସାଗର ବଞ୍ଚିଥାନ୍ତେ, ହୁଏତ ସବୁ କଥା କହିପାରିଥାନ୍ତେ, ସତ୍ୟତା କ'ଣ ଜଣା ପଡ଼ିଥାନ୍ତା, ନଚେତ୍।
ଆଚ୍ଛା, ଗୋଟେ କଥା ଯେ ଆସୁଛି ଯେ ଅର୍ପିତା ଚୌଧୁରୀ କି ନେଇକି କୁଆଡ଼େ ହ୍ୟୁମାନ ତାଙ୍କ ଘରେ ରଖୁଥିଲେ, ସେଥିପାଇଁ ଆଉ ତାଙ୍କ ସ୍ତ୍ରୀର ତାଙ୍କର କଳି ହେଇନଥିବ ତ?
ନା, ସେଟା ତ ମୁଁ ଜାଣିନି। କୌଣସି ସ୍ତ୍ରୀ କେବେ ହେଲେ ଚାହିଁବନି କି ମୋ ସ୍ୱାମୀ ଯାଇକି କୌଣସି ପର ସ୍ତ୍ରୀ ପାଖରେ ପର ନାରୀକୁ ଆଣିକି ଘରେ ରଖୁ, ପର ନାରୀ ସହିତ ସମ୍ପର୍କ ରଖୁ। ଏଇଟା କୌଣସି ବି ସ୍ତ୍ରୀ ଚାହେଁନି। ତ ହେଇଥାଇପାରେ କୌଣସି ପାରିବାରିକ କଳହ, ସେଇଟା ତ ଆମେ ଅଜ୍ଞାତ ଅଛୁ ବର୍ତ୍ତମାନ ସୁଦ୍ଧା।
ଆଚ୍ଛା, ହ୍ୟୁମାନ ସାଗରଙ୍କ ମା ଏଯାଏଁ ଏଫଆଇଆର କାହିଁ କରୁନାହାନ୍ତି, କଣ କହିବେ?
ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।
ନା, ଆପଣଙ୍କୁ କଣ ଲାଗୁଛି, କଣ ପାଇଁ କରୁନାହାନ୍ତି?
ହୁଏତ ଯେହେତୁ ଏତେ ବଡ଼ ଷ୍ଟାର, ସେ ଚାହାନ୍ତିନି, ନିଜ ପରିବାରର ଗୋଟେ ସମ୍ମାନ ଥାଏ, ଇଜ୍ଜତ ଥାଏ, ହୁଏତ ଗୋଟେ ମା ହିସାବରେ ସେ ଚାହାନ୍ତିନି। ତାପରେ ତାଙ୍କ ପାଖରେ ଏବେ ବର୍ତ୍ତମାନ ଅଛନ୍ତି କିଏ? ତାଙ୍କ ମାଙ୍କ ପାଖରେ ଅଛନ୍ତି କିଏ? ସ୍ୱାମୀ ଚାଲିଗଲା, ପୁଅ ଚାଲିଗଲା, ବର୍ତ୍ତମାନ ସେ କାହାକୁ ନିଜର ସାହାରା ଭାବିବେ?
ଆଉ ଆଚ୍ଛା, ତାଙ୍କର ଯୋଉ ମ୍ୟାନେଜର ଏଇ ଯୋଉ ସାହସରେ କହିବାଟା, ଯାହା ପାଖରେ କାମ କରୁଥିଲା ତା ମାଆକୁ ଏମିତି କହିବାଟା କଣ ଠିକ୍?
କେବେ ନୁହଁ, ସମ୍ପୂର୍ଣ୍ଣ ଏଇଟା ଭୁଲ। ମୁଁ ତ କହୁଛି ନା, ଗୋଟେ ନାରୀ ସମାଜକୁ ଏଭଳି ଅପଶବ୍ଦ ବ୍ୟବହାର କରିବାଟା ହେଉଛି ସମ୍ପୂର୍ଣ୍ଣ ବଡ଼ ଭୁଲ, ଯୋଉଟାକି ସେ କରିଛନ୍ତି।
ଲୋକ ନିଶା କାହିଁ କରନ୍ତି? ସିଙ୍ଗର ମାନେ ହୁଅନ୍ତୁ, କଳାକାର ମାନେ ନିଶା କାହିଁ କରନ୍ତି?
ନିଶା ଗୋଟେ ଫ୍ୟାସନ୍, ଆଉ ଗୋଟେ ଆଉ କିଛି ଜଣ ନା କି ନିଶା ସମସ୍ତଙ୍କର ଫ୍ୟାସନ୍। ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ନିଶା କରନ୍ତିନି, କିନ୍ତୁ ପରିସ୍ଥିତି ଏମିତି ଆସିଯାଏ ଲାଇଫରେ, ଏତେ ଡିପ୍ରେସନକୁ ପଳାନ୍ତି କି ସେମାନେ ସ୍ମୋକିଂ କରନ୍ତି, ଡ୍ରିଙ୍କିଂ କରନ୍ତି।
ହ୍ୟୁମାନ ସାଗରଙ୍କର ସେମିତି କଣ ଥିଲା ବୋଲି ଆପଣଙ୍କୁ ଲାଗେ ଯେ ଏତେ
ହଁ, ତାଙ୍କ ସ୍ତ୍ରୀଙ୍କ ସହିତ ପାରିବାରିକ ବିବାଦ। ତାଙ୍କ ସେ ଯେହେତୁ ଗୋଟେ ଝିଅର ବାପା, ନିଜ ଛୁଆକୁ ଦେଖିବା ପାଇଁ କୋଉ ବାପା ମାଆଙ୍କର ଇଚ୍ଛା ନାହିଁ? ସବୁ ବାପା ମାଆଙ୍କର ଇଚ୍ଛା ଆମ ଛୁଆକୁ ଟିକେ ଦେଖିବୁ, ଆମ ଛୁଆ ଆମ ପାଖରେ ଥାଉ, ହସୁଥାଉ, ଖେଳୁଥାଉ, ବାସ୍ ସେତିକି। ଯେତେବେଳେ ସେ ତାଙ୍କ ଝିଅକୁ ଦେଖିବାକୁ ପାଇଲେନି, ବାହା ହେଇଥିଲେ, ସ୍ତ୍ରୀ ପାଖରେ ରହିଲାନି, ଡିଭୋର୍ସ ଫାଇଲ୍ କଲା, ସେ ଟାଇମ୍ରେ ସେ ନିଶାଗ୍ରସ୍ତ ଅବସ୍ଥାକୁ ଯାଇଛନ୍ତି।
ଆଚ୍ଛା, ଗୋଟେ ଦେଖିବା ପାଇଁ ମିଳେ ଏବେ ସ୍ତ୍ରୀ କାନ୍ଦୁଛନ୍ତି, କିନ୍ତୁ ସେତେବେଳେ ସ୍ତ୍ରୀ ସେଗୁଡ଼ା କିଛି ଆଉ ଦେଖୁନଥିଲେ।
ହଁ, ନିହାତି। ସେ ଯେହେତୁ ଭଲ ପାଇକି ବାହା ହେଇଥିଲେ, ସ୍ୱାମୀ, ସମସ୍ତେ ସ୍ୱାମୀଙ୍କ ସହିତ ଝଗଡ଼ା କରନ୍ତି, ତା ଅର୍ଥ ଏଇଆ ନୁହଁ କି ଯେ ଚାହାନ୍ତି କି ମୋ ସ୍ୱାମୀ ଚାଲିଯାଉ ବୋଲି କି ମରିଯାଉ। ତ କୋଉଠି ନା କୋଉଠି ତାଙ୍କୁ ବୋଧେ ଏଇଟା ଆଘାତ ଦେଇଛି, ଯୋଉଥିପାଇଁ ସେ ବର୍ତ୍ତମାନ କଷ୍ଟରେ ଅଛନ୍ତି।
ପୁରୀ ବ୍ରାହ୍ମଣ ଘରର ଝିଅ ଖ୍ରୀଷ୍ଟିଆନ ଘରକୁ ପଳେଇଗଲେ, ଏ ପ୍ରେମର କମାଲ ନା କିଛି ଆ ଭିତରେ ଇଏ ଅଛି?
ଦେଖନ୍ତୁ, ମୁଁ ଜାଣିଛି ପ୍ରେମ କେବେ ହେଲେ ଜାତି ଦେଖେନି, ଧର୍ମ ଦେଖେନି, ବର୍ଣ୍ଣ ଦେଖେନି, କେବେ ହେଲେ କୌଣସି ଭେଦଭାବ ଦେଖେନି। ଏଇଟା ହେଉଛି ପ୍ରେମ ସମ୍ପର୍କ ହିସାବରେ ତ ରାଧାକୃଷ୍ଣଙ୍କର ମାଇଁ ଥିଲେ, କିନ୍ତୁ ପ୍ରେମ ବି ହେଇଥିଲା। କିନ୍ତୁ ଗୋଟେ ପରିବେଶକୁ ଆଉ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଗୋଟେ ସମୟରେ ରାଧାକୃଷ୍ଣଙ୍କଠୁ ଅଲଗା ହେଲେ, କିନ୍ତୁ ତଥାପି ତାଙ୍କ ଭିତରେ ସେ ନିବିଡ଼ ପ୍ରେମଟା ଥିଲା।
ହ୍ୟୁମାନ ସାଗର କୋଉ ଭଳିଆ ମଣିଷ ଥିଲେ, କେମିତି ଲାଗନ୍ତି?
ମୋତେ ବହୁତ ଭଲ ଲାଗନ୍ତି। ମୁଁ ତ କହିଲି ନା, ମୁଁ ତାଙ୍କର ବହୁତ ଗୀତ ଶୁଣେ, ମୋତେ ବହୁତ ଭଲ ଲାଗନ୍ତି। ଗୋଟେ ମଣିଷ ଯଦି ସେତିକି ଭଲ ନ ହେଇଥାନ୍ତା, ଯୋଉ କଣ୍ଠରେ ସରସ୍ୱତୀ ବାସ କରନ୍ତି, ତାପରେ ଯାଇକି ଗୋଟେ ସୁନ୍ଦର ଭଏସ୍ ଆସେ ଆମ ପାଖକୁ, ତ ବୋଧହୁଏ ତାଙ୍କ କଣ୍ଠରେ ସ୍ୱୟଂ ସରସ୍ୱତୀ ବିଜେ କରିଥିଲେ।
ହ୍ୟୁମାନ ସାଗରଙ୍କର କୋଉ ଗୀତଟା ଶୁଣିକି ଆପଣ ଫ୍ୟାନ୍ ହେଇଯାଇଥିଲେ ତାଙ୍କର?
ମୁଁ କହିଲି, ମୁଁ ତାଙ୍କ ଯେତେବେଳେ ମାଆଙ୍କ ପାଇଁ ଗୋଟେ ଗୀତ ଗାଇଥିଲେ, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ତାଙ୍କ ଗୀତ ଗୁଡ଼ାକ ସବୁ କିଛି ଏତେ ରିଏଲିଟି ଥାଏ କି ବହୁତ ଦର୍ଶକଙ୍କ ଆଖିରେ ଲୁହ ନେଇ ଆସେ, ଆଉ ବହୁତ ଦର୍ଶକଙ୍କୁ ବହୁତ ଭାବବିହ୍ୱଳ ମଧ୍ୟ କରିଦିଏ।
ହ୍ୟୁମାନ ସାଗର ମରିଗଲେ ଯେତେବେଳେ ମନ ଭଲ ଲାଗିଲା?
କେବେ ନୁହଁ। ଯେତେବେଳେ ସଡନ୍ ଆମେ ଶୁଣିଲୁ ରାତିରେ କି ହ୍ୟୁମାନ ସାଗର ଚାଲିଗଲେ, ନିହାତି ବହୁତ କଷ୍ଟ ହେଲା, କାରଣ ତାଙ୍କ ଭଳିଆ ସିଙ୍ଗର ବୋଧେ ଆଜି ଆଉଥରେ ଓଡ଼ିଶାରେ ମିଳିବେନି। କିନ୍ତୁ ଆମେ ଚାହିଁବୁ ହ୍ୟୁମାନ ସାଗରଙ୍କ ଭଳିଆ ଆଉ ଜଣେ ସିଙ୍ଗର କେହି ତ ଆସନ୍ତୁ।